ଦିଲ୍ଲୀରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗତ ରାତିରେ ଦିଲ୍ଲୀ ପୋଲିସ ଜୈସେ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଉଭୟଙ୍କଠାରୁ ବନ୍ଧୁକ ଏବଂ କାଟ୍ରିଜ୍ ଜବତ କରାଯାଇଛି। ପୋଲିସ ସେମାନଙ୍କୁ ଧରିବା ପରେ ସହରରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ଏଡ଼ାଇ ଦିଆଯାଇଥିବା କୁହାଯାଉଛି। ଉଭୟ ଆତଙ୍କବାଦୀଙ୍କୁ ଏବେ ଜେରା କରୁଛି ପୋଲିସ। ସେମାନଙ୍କର ଯୋଜନା କ'ଣ ଥିଲା, କେଉଁଠି ଆକ୍ରମଣର ଷଡ଼ଯନ୍ତ୍ର ହୋଇଥିଲା କି, ଆଉ କିଏ କିଏ ଏହି ଷଡ଼ଯନ୍ତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି କି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଦିଲ୍ଲୀ ପୋଲିସ। ଉଭୟ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ କାଶ୍ମୀର ବାରମୁଲ୍ଲା ଅଞ୍ଚଳର ଲତିଫ ମୀର ଏବଂ ଆର ଜଣକ କୁପୱାରା ଅଞ୍ଚଳର ମହମ୍ମଦ ଆଶରଫ ବୋଲି ଜଣାପଡ଼ିଛି। ଏମାନେ ଦିଲ୍ଲୀରେ ଆକ୍ରମଣ କରି ନେପାଳ ବାଟେ ପାକ୍ ଅଧିକୃତ କାଶ୍ମୀରକୁ ଯିବାକୁ ଯୋଜନା କରୁଥିଲେ ବୋଲି ଜଣାପଡ଼ିଛି। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏହି ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗିରଫଦାରୀକୁ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୁଇ ଆତଙ୍କବାଦୀକୁ ଗିରଫ କରିଛି। ଉଭୟ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ବୋଲି ଜଣାପଡୁଛି ଏବଂ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ଗୋଟେ ପ୍ରକାର ଷଡଯନ୍ତ୍ର ଏମାନେ ରଚିଥିଲେ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରେକି କରୁଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ତେବେ ଗତକାଲି 10:15 ରାତିରେ ସେ ସରାଇକଲା ଖାନ ନିକଟରେ ମିଲେନିୟମ ପାର୍କ ନିକଟରେ ସେମାନେ ଠାବ ହୋଇଥିଲେ ବା ଦିଲ୍ଲୀ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଠାବ କରିଥିଲା। ଦୁଇ ଜଣଙ୍କୁ ସେଠାରୁ ମଧ୍ୟ ଗିରଫ କରାଯାଇଥିଲା। ଦୁଇ ଜଣଙ୍କ ନାଁ ହଉଛି ଅବଦୁଲ ଲତିଫ ମୀର, ଯାହା ବାରାମୁଲା ଡିଷ୍ଟ୍ରିକ୍ଟରେ ଜାମ୍ମୁ କାଶ୍ମୀରରେ ଅଟନ୍ତି ଏବଂ ତାଙ୍କର ବୟସ 22 ବର୍ଷ ବୋଲି ଯାହା କୁହାଯାଉଛି। ସେଭଳି ଆଉ ଜଣଙ୍କ ହଉଛନ୍ତି ଅଶରଫ ଖତାନା, ଯିଏକି କୁପୱାଡ଼ା ଡିଷ୍ଟ୍ରିକ୍ଟର ଜାମ୍ମୁ କାଶ୍ମୀରର ଅଟନ୍ତି। ତାଙ୍କର ବୟସ 20 ବର୍ଷ ବୋଲି ଯାହା ଜଣାପଡୁଛି ଏବଂ ସେମାନଙ୍କ ନିକଟରୁ ଦୁଇଟି ସେମି ଅଟୋମେଟିକ ପିସ୍ତଲ ଜବତ କରାଯାଇଛି ଏବଂ 10 ରାଉଣ୍ଡ ମଧ୍ୟ ଗୁଳି କ୍ୟାଟ୍ରେଜ ଯୋଉଟା ଅଛି ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଦିଲ୍ଲୀ ସ୍ପେଶାଲର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଏକ ଅଜଣା ଜାଗାକୁ ନେଇକି ତାଙ୍କୁ ପଚରା ଉଚରା କରୁଛି ଏବଂ କୋଉଥିପାଇଁ ସେମାନେ ଦିଲ୍ଲୀରେ ସେମାନେ କଣ କରୁଥିଲେ ଏବଂ ତାଙ୍କର ଯୋଜନା କଣ ରହିଥିଲା। ସେମାନେ କୁହାଯାଉଛି ଯେ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ଯୋଜନା ରଚିଥିଲେ ଏବଂ ତା ସହିତ ସେମାନେ ବିଭିନ୍ନ ଏରିଆ ମଧ୍ୟ ରେକି କରିସାରିଛନ୍ତି ଏବଂ ପିଓକେ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଯୋଜନା କରୁଥିବାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ତେବେ ବିଶେଷ ଭାବେ ସେମାନଙ୍କ ଠାରୁ ଆହୁରି ତଦନ୍ତ କରିବା ପରେ ନୂଆ ନୂଆ ତଥ୍ୟ ଆସିବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଦିଲ୍ଲୀ ପୋଲିସର ଟ୍ରେଣ୍ଡ ଅଫିସର ମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି ଯେ ଦୁଇ ଜଣ ମଧ୍ୟ ଆତଙ୍କବାଦୀ।
ବିଲକୁଲ ଶିବାନନ୍ଦ, କହିପାରିବା କି ଗୋଟେ ବଡ଼ ଧରଣର ଅଘଟଣ ଘଟି ଯାଇଥାନ୍ତା ହୁଏତ, ଏହାକୁ ପଣ୍ଡ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।